ଭୁବନେଶ୍ୱରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ତୃତୀୟ ରୋଡ୍ ଶୋ। ଭୁବନେଶ୍ୱର ଉତ୍ତର ଅଞ୍ଚଳରେ ପ୍ରାର୍ଥୀଙ୍କ ସହିତ କଲେ ଶକ୍ତି ପ୍ରଦର୍ଶନ। ଦିନରେ ଖୋର୍ଦ୍ଧା, ନୟାଗଡ଼, ପୁରୀ, କଟକରେ ମାରାଥନ ପ୍ରଚାର କରିଥିଲେ ନବୀନ। ବିରୋଧୀଙ୍କୁ କଲେ ନିଶାନା, କହିଲେ ବିରୋଧୀ ମିଛ କହୁଛନ୍ତି, କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। ସମ୍ବଲପୁର ସଂସଦୀୟ କ୍ଷେତ୍ରରେ ଧର୍ମେନ୍ଦ୍ରଙ୍କ ଧୂଆଁଧାର ପ୍ରଚାର। ଆଠମଲ୍ଲିକ, ଛେଣ୍ଡିପଦା, କୁଚିଣ୍ଡାରେ ବିଜେପିର ବିଜୟ ସଂକଳ୍ପ ସମାବେଶରେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କଲେ କେନ୍ଦ୍ରମନ୍ତ୍ରୀ। କହିଲେ ବିଜେଡିର ମାଗଣା ବିଜୁଳି ପ୍ରହସନ। କେନ୍ଦ୍ରମନ୍ତ୍ରୀ ଗିରିରାଜ ସିଂଙ୍କ ସହିତ କଲେ ଶକ୍ତି ପ୍ରଦର୍ଶନ। ମିଡିଲ କ୍ଲାସଙ୍କ ପାଇଁ ପାଣ୍ଡିଆନଙ୍କର 5 ବଡ଼ ଘୋଷଣା। ସମସ୍ତଙ୍କୁ ମିଳିବ ବିଏସ୍କେୱାଇ। 20 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଗୃହ ଋଣରେ ମିଳିବ ସୁଧ ରିହାତି। ଶିକ୍ଷା ଋଣରେ କମିବ ସୁଧ ହାର। ନୂଆ ଓ ରେ ଛାତ୍ରଛାତ୍ରୀଙ୍କୁ 12,000 ଏବଂ 14,000 ଟଙ୍କାର ସ୍କଲାରସିପ୍। ପବ୍ଲିକ ଟ୍ରାନ୍ସପୋର୍ଟରେ ମିଳିବ ଟିକେଟ୍ ରିହାତି। ନଡ୍ଡା ଏବଂ ଖଡ଼ଗେଙ୍କୁ ଇସିର ନୋଟିସ୍। ସେନା, ସମ୍ବିଧାନ, ଧର୍ମ, ସମ୍ପ୍ରଦାୟ ଉପରେ ବୟାନବାଜି ନ କରିବାକୁ ଦୁଇ ଦଳର ନେତାଙ୍କୁ ନିର୍ଦ୍ଦେଶ ଦେଲେ ନିର୍ବାଚନ ଆୟୋଗ। ଗଣତନ୍ତ୍ରର ମର୍ଯ୍ୟାଦା ରକ୍ଷା କରିବାକୁ ଦେଲେ ପରାମର୍ଶ। ପଶ୍ଚିମବଙ୍ଗରେ 2010 ପରେ ଜାରି ସବୁ ଓବିସି ସାର୍ଟିଫିକେଟକୁ ରଦ୍ଦ କଲେ ହାଇକୋର୍ଟ। ତାଲିକାରୁ କଟିବ 5 ଲକ୍ଷଙ୍କର ନାଁ। ମମତା କହିଲେ କୋର୍ଟଙ୍କ ନିର୍ଦ୍ଦେଶ ମାନିବୁ ନାହିଁ। ପଛୁଆ ବର୍ଗ ଆଇନର ଅନୁସରଣ କରାଯାଇନଥିବା ନେଇ ହୋଇଥିଲା ଅଭିଯୋଗ। ଅମିତ ଶାହ କହିଲେ ଆମେ ଲାଗୁ କରାଇବୁ। ଆସନ୍ତା 26 ତାରିଖରେ ପ୍ରକାଶ ପାଇବ +2 ରେଜଲ୍ଟ। ଏଥର ଏକା ସାଙ୍ଗରେ ଘୋଷଣା କରାଯିବ କଳା, ବାଣିଜ୍ୟ, ବିଜ୍ଞାନ ଓ ଧନ୍ଦାମୂଳକ ପରୀକ୍ଷାର ଫଳାଫଳ। www.odisharesults.nic.inରେ ଉପଲବ୍ଧ ହେବ ରେଜଲ୍ଟ। ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ। 24ରେ ନେଇପାରେ ଅବପାତର ରୂପ। କେବଳ ଦୁଇ ଜିଲ୍ଲା ବାଲେଶ୍ୱର ଏବଂ ଭଦ୍ରକକୁ ପ୍ରବଳ ବର୍ଷା ଆଲର୍ଟ। ଅନ୍ୟ ସ୍ଥାନରେ ଜାରି ରହିବ କାଳବୈଶାଖୀ।